2019 ମସିହାରେ କର୍ଣ୍ଣାଟକରେ ଏକ ରାଜନୈତିକ ସଭାରେ ଉଦ୍ବୋଧନ ଦେଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏହି ବକ୍ତବ୍ୟକୁ ନେଇ ଗୁଜୁରାଟ ଜଣେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ସୁରଟ କୋର୍ଟରେ ମାନହାନି ମକଦ୍ଦମା ଦାୟର କରିବା ପରେ ଗତ 23 ତାରିଖରେ ସମ୍ପୃକ୍ତ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ। ଉକ୍ତ ଆଦେଶର 24 ଘଣ୍ଟା ନ ପୂରୁଣୁ ରାହୁଲଙ୍କର ସାଂସଦ ସଦସ୍ୟତାକୁ ଲୋକସଭାରୁ ରଦ୍ଦ କରାଯିବା ବିଜେପି ସରକାରଙ୍କର ହୀନ ରାଜନୀତିକୁ ଦର୍ଶାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଶିଳ୍ପପତି ଆଦାନୀଙ୍କ ସମ୍ପର୍କକୁ ନେଇ ସଂସଦରେ ରାହୁଲଙ୍କୁ ପ୍ରଶ୍ନ ଉଠାଇବା କାରଣରୁ ବିଜେପି ତଦନ୍ତ କରିବା ପରିବର୍ତ୍ତେ ପ୍ରତିଶୋଧ ପରାୟଣ ହୋଇ ରାହୁଲଙ୍କର ସଦସ୍ୟ ରଦ୍ଦ କରାଇବା କେତେଦୂର ଯୁକ୍ତିଯୁକ୍ତ ବୋଲି ଗତକାଲି ସ୍ଥାନୀୟ ରୋନକ ପ୍ଲାଜାଠାରେ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଜିଲ୍ଲା ପର୍ଯ୍ୟବେକ୍ଷକ ବୀରେନ ସେନାପତି ପ୍ରକାଶ କରିଛନ୍ତି। ବିଜେପିର ଏଭଳି ଏକଛତ୍ରବାଦୀ ଶାସନ ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ଲଳିତ ମୋଦି ଜଣେ ରାଜସ୍ଥାନୀ ମାରୱାଡି, ପୂର୍ବତନ ସାଂସଦ ପିରୁ ମୋଦି ଜଣେ ପାର୍ସୀ, ସୈୟଦ ମୋଦି ଜଣେ ମୁସଲିମ। ତେବେ ସବୁ ମୋଦି କିଭଳି ଓବିସି ହେଲେ ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏସସି ମୋର୍ଚ୍ଚାର ସଭାପତି ମଞ୍ଜୁଳ ନାୟକ, ମହିଳା କଂଗ୍ରେସର ସଭାନେତ୍ରୀ ମଞ୍ଜୁଲତା ନାୟକ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ନଗରପାଳ ନେତ୍ରାନନ୍ଦ ସାମଲ, ବସନ୍ତ ମିଶ୍ର, ପ୍ରମୋଦ ମିଶ୍ର, କ୍ଷିତୀଶ ପ୍ରଧାନ, ସମ୍ପାଦକ ବିନୋଦ ବିହାରୀ ନାୟକ, ବରିଷ୍ଠ କଂଗ୍ରେସ ନେତା ଏବଂ ଯୁବ ନେତା ଅମରଜିତ ବାଲାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।